ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ର 5:30 ବଜେ ମୁଇଁ ଏଇଟା କଣ୍ଟିନ୍ୟୁ କରୁଛେଁ, ଭିଡ଼ିଓ କରୁଛେଁ। ଭିଡ଼ିଓ କିଛି ଏଇଟା ସୁଟ୍ ନି କରିପାରିଲି, ହେଲେ କାଲି ଭିଡ଼ିଓ ନି ଛାଡ଼ି। ଏଇଟା ମା ମୁଇଁ କଥା ହେଇକରି ମୁଇଁ ସବୁ ଘର ଦ୍ୱାର ସଫା କରିଦଉଛେଁ। ତାପରେ ମୁଇଁ ଏଇଟା 7 ଏଇଟା ସରିଲା ପରେ 7 ବଜେ ମୁଇଁ ଏଇଟା ଗ୍ୟାସ୍ରେ ରାନ୍ଧବାଟା ମୁଇଁ ଏଇଟା ଭାତ ଡାଲ୍ କରିଦଉଛେଁ। ଭାତ ଡାଲ୍ ବସେଇଦେବି ଗୋଟେ ସାଇଡ଼୍। ଆଉ ଅଙ୍କିତର ହାତେ ଆଜ୍ଞା ଚିକେନ୍ ଏଇଟା ପଠେଇ ଦେଇଛନ୍ ଆଜ୍ଞା। ଏଇଟା ମୁଇଁ ମ୍ୟାରିନେଟ୍ କରି ରଖିଦେମି। ଆରାଧ୍ୟା ଏଇଟା ଖୁସି ହଉଛେ, ତାର୍ ଲାଗି ଲେଗ୍ ପିସ୍ ଆନି ଦେଇଛନ୍, ସେଥିର୍ଲାଗି ସେ ବେଶୀ ଖୁସି ହଉଛେ। ଅଙ୍କିତ ବଡ଼ ବଡ଼ଟା କରି ଆଣିଛେ, ମୁଇଁ ଲେଗ୍ ପିସ୍ ଖାଇମି ବୋଲିକରି ସେ ନିଜେ କଟେଇ କରି ଆଣିଲା। ତାର୍ ବେଶୀ ପ୍ରିୟ ତ ବଡ଼ ବଡ଼ କରିଦେଇଛେ। ଏଇଟା ଦେଖେଇ ଦଉଛେ କେଡ଼େ କେଡ଼େ କରିଦେଇଛେ। ତାପରେ ଏଟା ସବୁ ହଳଦୀ ଗୁଣ୍ଡ, ନୁନ୍ ଟିକେ ଦେଇକରି ସବୁ କରି କରି ଆମେ ମ୍ୟାରିନେଟ୍ କରି କରି 1 ଘଣ୍ଟା ରଖିଦେବି। ସିଆଡ଼େ ମୋର୍ ରନ୍ଧା ସରବାର୍ ପତି, ଭାତ ଡାଲ୍ ସବୁ କାଣା କାଣା କରବାର୍ ପତି। ଆଉ ଏଇଟା ମୁଇଁ ମସଲା ଏଇଟା ଭାଜି ଦଉଛେଁ। ତାରୁ ଏଇଟା ଭାଜି କରି ବାଟିଦେବି। ତାପରେ ଏଇଟା ମୁଇଁ ଏଇଟା ତେଲ, ସୋରିଷ ତେଲ ପକେଇ କରି ମସଲାକେ ଭଲ୍ କରି ମୁଇଁ ପିଆଜ ଦେଇକରି ଭଲ୍ କରି ମୁଇଁ କଷିଦେମି, ଯେନ୍ତାକି ତେଲ୍ ଏଇଟାରୁ ପାଣି ଏଇଟା ପାଣିରୁ ତେଲ୍ ଏଇଟା ଛାଡ଼ିଦେବା ବେଲକେ ସବୁ ତେଲ୍ ଯେତେବେଲେ ବାହାରିବା ହେତେବେଲେ ତକ୍ ମୁଇଁ ଏଇଟାକେ ଭଲ୍ କରି କଷିଦେମି। ଚିକେନ୍ ମସଲା, ମଟନ୍ ମସଲା, ଚିକେନ୍ ମସଲା ଆରୁ ଏଇଟା କେଁ ମସଲା ଗୋଟେ ଏଇଟା ଭଏସ୍ରେ ବୋଲେ ପାସରି ଆସି। ସେଟାକେ ଏଇଟା କରି କରି ମୁଇଁ ଫେର୍ ଚିକେନ୍କେ ଦେଇକରି ଭଲ୍ କରି ଏଇଟା ମୁଇଁ କଷି ଦେଇଛେଁ ଭଲ୍ କରି। ଏଇଟା ଚିକେନ୍ ନୁନ୍ ଦେଇ ଦେଇଛେଁ ଆରୁ ସେଥିରେ ଗୋଟେ ଲେସୁନ୍ ଗୋଟେ ବି ଦେଇ ଦେଇଛେଁ, ଲେସୁନ୍ଟେ ସେଟା ଆମର ଆଜ୍ଞା ଖାଏସନ୍। ଆର୍ ଟମାଟୋ ଗୋଟେ ବି ଦେଇ ଦେଇଛେଁ। ତାପରେ ଏଇଟା ହେଇଗଲା ଆମର୍ ଚିକେନ୍ କଷା। ଗ୍ରେଭି ବନାବି ନି ଦେଖେନା। ତାପରେ ଏଇଟା ମୁଇଁ ଏଇଟା ଫାଡ଼ି କରି ଆପଣମାନକେ ଦେଖଉଛେଁ।
ଦେଖନ୍, ମୋର୍ ହେଇଗଲା ଏଇଟା ଚିକେନ୍ ଲେଗ୍ ପିସ୍ ଆର୍ ତାର ଏଇଟା ଗ୍ରେଭି ରାଇସ୍। ଆପଣମାନେ ବି ଘରେ ବନେଇକରି ଖାଇବେ। ମୁଇଁ ତାର ରେସିପି ଦେଖେଇଛେଁ। ଏନ୍ତା ତ ସବୁବେଲେ ଖାଲି ଏନ୍ତା କରି କରୁଛେଁ। ଆପଣମାନେ ବନେଇକରି ଖାଇବେ ଆପଣମାନଙ୍କର ଘରେ, କମେଣ୍ଟରେ କହିବେ କେନ୍ତା ଲାଗୁଛେ, ଭଲ ଲାଗୁଛେ କି କେନ୍ତା ଯେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆରୁ ସେୟାର କରବେ। ଲାଇକ୍ କରବାଟା ବିଲକୁଲ ବି ନି ଭୁଲବେ, କମେଣ୍ଟରେ ବି ଜଣାବେ ଆରୁ ମୋର୍ ଭିଡ଼ିଓ ଫୁଲ୍ ଦେଖିବେ। ଆର୍ ଭିଡ଼ିଓକେ ମୁଇଁ ଏଥିରେ ଏଣ୍ଡ କରିଦଉଛେଁ। ଆରୁ ଦେଖ, ଏଇଟା ଭିଡ଼ିଓ ନିଶ୍ଚୟ ଦେଖିବେ। Thank you.
ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଜି ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ କରୁଛେଁ। ସବୁ ମୋର୍ କାମ ସରିଗଲା ପରେ ଆପଣମାନକେ ମୋର୍ ଆଜି ଫୁଲ୍ ବଗିଚା ଦେଖାବି ଆପଣମାନକେ। ଛୋଟ ଛୋଟ ଫୁଲ୍ ହେଇଛେ, ବେଶୀ ବଡ଼ ନି ହେବାର୍। କାଣା ଭିଡ଼ିଓ ଟିକେ ଟିକେ କରୁଛେଁ ଆରୁ ଦେଖାବି। ମୋର୍ ଭଏସ୍ ଟିକେ ସ୍ଲୋ ହେଇଯାଉଛି। ଭିଡ଼ିଓ କ୍ୟାମେରା ଟିକେ ଆଗକେ ଆସିଲେ ନି ଦିଶବାର୍, ପଛକେ ଟିକେ କଲେ ଭଏସ୍ ଟିକେ କମିଯାଉଛି, ହେଥିର୍ଲାଗି। ଆରୁ ଦେଖାମି। ଆଉ ଏଇଟା ହଉଛି ନେକ୍ସଟ ଡେ। ଏଇଟା ମୁଇଁ ରାତିରେ କରି କିଛି କରି ନି ପାରିଲି। ଏଇଟା ଆର ଦିନର। ଏଇଟା ତ ଥିଲା ଆଜି ଏଇଟା ଗୁରୁବାର, ଏଇଟା ଶୁକ୍ରବାର ଦିନ କ୍ଲିପ୍ ସେଟା। ଏଇଟା ହଉଛି ଗୁରୁବାର ଦିନଟା। ଏଇଟା ମା ଏଇଟା ଅଁଳା ନବମୀ ଶୁକ୍ରବାର ଅଛି, ହେଥିର୍ଲାଗି ଏଇଟା ଦୁଆର ଢାଲୁଛନ୍। ଆଉ ବାପା ଏଇଟା ଫୁଲ୍ ତୁଲୁଛନ୍। ସକାଳୁ ଉଠିକରି ସେ ଫୁଲ୍ ପହେଲା ତୁଲି ଦେସନ୍ ନି ଗାଧଲା ଆଗରୁ। ଆମେ ସେ କାମରେ ବିଜି ଥିସୁଁ ବେଲକେ। ଆଉ ଏଇଟା ମୁଇଁ ଦେଖନ୍, ମୋର୍ ଫୁଲ୍ ଗଛ ଦେଖନ୍, ମୁଇଁ ଦେଖଉଛେଁ ଆପଣମାନକେ। ମୋର୍ ଫୁଲ୍ ଏନ୍ତା ଫୁଟିଛେ, ଗୋଲାପ ଫୁଲ୍ ଅରେଞ୍ଜ କଲର୍ର। ଆଉ ଏଇଟା ହଉଛି କର୍ଲା ଗଛ। କର୍ଲା ଗୋଟେ ଗୋଟେ ଛୋଟ ଛୋଟ କର୍ଲା ଗୋଟେ ଗୋଟେ ଫଲିଛେ। ଆଉ ଗୋଟେ ଜିନିଷ୍ ଦେଖନ୍, ଏଇଟା ହଉଛି ଗୋଲ ମିର୍ଚା, ଗୋଲ ଗୋଲଟା। ଆପଣ ଘରମାନକେ ଅଛି କି କେନ୍ତା ଯେ କହିବେ। ଆମ ଘରେ ଏଇଟା ଜଗେଇଛନ୍, ମା ଜଗେଇଛନ୍। ଆର୍ ଏଇଟା ଗୋଟେ ମିର୍ଚା, ଏଇଟା ଗୋଟେ ପ୍ରକାର ମିର୍ଚା। ଆମର ଘରେ ତିନ୍ ପ୍ରକାରର ମିର୍ଚା ଏଇଟା ଗଛ ଜଗେଇଛନ୍ ମା, ପହ୍ଲା ପକେଇ କରି ଶୁଖେଇ କରି ରଖିଥିସନ୍। ଆଉ ତାପରେ ଏଇଟା ଦେଖନ୍, ଏଇଟା ଗେଣ୍ଡା ଫୁଲ୍, ମଡ଼ା ଫୁଲ୍ ଆମେ କହେସୁଁ ଓଡ଼ିଆରେ, ଏଇଟା ମଡ଼ା ଫୁଲ୍। ଆଉ ଗୋଟେ ହଉଛି ଏଇଟା ରାଣୀ ମଖମିଲ। ଏଇଟା ଦେଖନ୍, ହ୍ୱାଇଟ୍ ରାଣୀ ମଖମିଲ ଫୁଲ୍। ଏଇଟା ମୋର୍ କାକି ଶାଶୁ ଆନିକରି ଜଗେଇଛନ୍। ଏଇଟା ହଉଛି ଏଇଟା ସେ ପାଟବେନ୍ଦଲା ଗଛର ଅରେଞ୍ଜ କଲର୍। ଆଉ ଏଇଟା ଗୋଟେ ଦେଖୁନ୍, ଟମାଟୋ ଗଛ ଗୋଟେ ମୋର୍ ଗୋଲାପ ଗଛରେ ହେଇଛି, କେଡ଼େ କେଡ଼େ ଟମାଟୋ ହେଇଛେ। ମୋର୍ ଗଛ ଟିକେ ଟିକେ ପାଚଲା ଏନ୍ତା ହେଇଗଲା ନା, ବହୁତଟେ ଟମାଟୋ ଫଲିଛେ। ଆଉ ଏଇଟା ସବୁ ଦେଖେଇ ଦଉଛେଁ, ତାପରେ ଦେଖାବି।
ଇଟା ମା କାଣା କାଣା ଧୋଉଥିଲେ ଦେଖେଇ ଦଉଥିଲି କପଡ଼ା ମାନେ।
କିଛି ନି, ମୁଇଁ କିଛି ନି ଜାନବାର୍ ମୋବାଇଲରେ। ମୋର୍ ମମି ନି ଥିଲେ ମୁଇଁ ମୋର୍ କାଣା ହେତା? ମୁଇଁ ଖାଲି ଇଟା କରୁଛେଁ। ଇ ନି ଥିଲେ ମୁଇଁ କାଣା କରତି? ହେଁ, ଇ ନି ଥିଲେ ମୁଇଁ କେନ୍ତା କରତି? ହେଁ, ସବୁ ମତେ ବତେଇ ଦଉଛି। ହେଁ, କହ।
ସୁଟିଂ।
ସୁଟିଂ କରୁଛେଁ ଜି।
ଏଛେନ୍ ଜାନଲ ତ ମମି?
ହଁ, ଟିକେ ଜାନଲି, ଜାନଲି, ଏବେ ପୁରା ଶିଖିଲି, ଜାନଲି। ମୁଇଁ କିଛି ଟିକେ ନି ଜାନଥେଁ ତ, ସେ ସବୁ ଶିଖେଇ ଦଉଛି। ଛାଡ଼ବାରଟା ନି ଜାନୁଥି। ତମେ ନି ଥିଲେ ମୋର୍ କାଣା ହେତା ନା?
ଅଲଗା ଛୁଆ ଗୁଟେ ହେତା ବୋଇଲେ।
ଯାଅ, ଗାଧି ଯାଅ, ଗାଧି ଯାଅ। ଆଉ ଧୀରେ ଧୀରେ କରିକେ, ଆଉ ଧୀରେ ଧୀରେ, ଧୀରେ ଧୀରେ। କ୍ୟାମେରାମ୍ୟାନ୍ ଆରାଧ୍ୟା ବାରିକ। କ୍ୟାମେରାମ୍ୟାନ୍ ଆରାଧ୍ୟା ବାରିକ। हो गया, 30 सेकंड हो गया ना? नहीं हुआ, नहीं हुआ, अभी काट दो।
ତାର୍ ବେଶୀ ଇଚ୍ଛା ଭିଡ଼ିଓ ସୁଟ୍ କରବା କରି। ଆମର୍ ଆରାଧ୍ୟା ତାର୍ ମୁହଁକେ କେନ୍ତା କରି କରୁଛେ ଦେଖୁଛନ୍ କିନି। ଏଟା ମା ଘର୍ ଧୁଇଥିଲେ ବେଲକି ମୁଇଁ ଇଟା ଦୁଆର୍ ଧୁଇ ଦେସି ବୋଇଲି ଏଇଟା ଯେ ସେ ସୁଟ୍ କରୁଛେ। ତାର୍ ମୁହଁ ମଲକା ମାନେ ଦେଖିଲେ କି ଇଟା ମୁଇଁ ଭଲ୍ କରି ଇଟା ଧୋଇ ଦେଇକରି ପାଣିକେ ସବୁକେ ଇଟା କାଢ଼ିଦେମି, ଜଲ୍ଦି ଟିକେ ଦୁଆର୍ ଶୁଖିଯିବା ଖରା କରି ଅଁଲା ନମି ଲାଗି ଇଟା ସବୁ ତିଆରି ଚାଲିଛେ। ଆଗରୁ ଗୋଟେ ଦିନ ଆଗରୁ ଇଟା କରବାର୍ ଲାଗି। ଆଉ ଏଇଟା ଯେନ୍ଟା ମା ଆର୍ ମୁଇଁ କରି ଯେନ୍ ମେଥି ମିର୍ଚା ବନେଇଥିନୁ, ଏଇଟା ପୁରା ଶୁଖିଗଲା। ଦେଖୁନ୍, 3 ଦିନ ପୁରା ଶୁଖେଇଦେନୁ, ପୁରା ଶୁଖା ହେଇଗଲା କି ମୁଇଁ ଏଇଟା ଡବାରେ ଭରି ଦଉଛେଁ। ମୁଇଁ ଭିଡ଼ିଓ ଟିକେ କରି ନି ପାରବାର୍, ସେଥିର୍ଲାଗି ଆଜିଟା ଆରୁ କାଲିଟା 2 ଦିନଟା ମୁଇଁ ମିଶେଇ କରି ଏଇଟା ଭିଡ଼ିଓ ଦେଇଛେଁ। ଆଉ ଏଇଟା ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗୁଛେ ବୋଲେ ସବସ୍କ୍ରାଇବ୍ କରବେ, ସେୟାର କରବେ, ଲାଇକ୍ କରବେ, କମେଣ୍ଟରେ ବି ଜଣାବେ କାଣା କାଣା। ଆପଣମାନେ ସେୟାର କରୁ ଏଇଟା ସବସ୍କ୍ରାଇବ୍ କରୁଛନ୍, ସେଥିର୍ଲାଗି ମୋତେ ବେଶୀ ବହୁତ ଖୁସି ଲାଗୁଛେ। Thank you.